ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ମନ୍ଦିର ଭିତରେ ମଧ୍ୟ କୁକୁର ପୂଜା କରାଯାଏ। କୁକୁର ମଧ୍ୟ ଙ୍କର ପ୍ରତିମୂର୍ତ୍ତି ରହିଛନ୍ତି। ଆପଣ ଜାଣିଛନ୍ତି କେଉଁ ଜାଗାରେ ଅଛନ୍ତି? ନିଶ୍ଚିତ ଭାବରେ ଜାଣିବା ଦରକାର। ମନ୍ଦିର ଭିତରକୁ ଗଲେ ଆପଣ ଦେଖିବେ ଅନନ୍ତ ନାରାୟଣଙ୍କ ମନ୍ଦିର, ଯାହାକି ମୁକ୍ତି ମଣ୍ଡପ ସାଇଡ଼ରେ ରହିଛି, ତାହାର କାନ୍ଥରେ ସେ କୁତ୍ତାମ ଚଣ୍ଡୀଙ୍କର ପୂଜା କରାଯାଏ। ଏଇ ଚଣ୍ଡୀ ରୂପା ଶକ୍ତି ରୂପା ଧାରଣ କରନ୍ତି। କାହିଁକି ପୂଜା କରାଯାଏ ଆଉ କିପରି ଭାବରେ ତାଙ୍କର ରହସ୍ୟ କ'ଣ? ଏ କଥା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହେଲା, ବ୍ରହ୍ମା ଆସିଛନ୍ତି ପ୍ରତିଷ୍ଠା କରିବା ପାଇଁ ଆଉ ବ୍ରହ୍ମାଙ୍କୁ ବ୍ରହ୍ମାସନରେ ସେ ମୁକ୍ତି ମଣ୍ଡପରେ ସ୍ଥାନିତ ହେଉଛନ୍ତି। ହଠାତ୍ ଯଜ୍ଞ ଚାଲିଛି, ମହା ରୁଦ୍ର ମହାବିଷ୍ଣୁଙ୍କର ସେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖ ମନ୍ତ୍ରରେ ଆହୁତି ପ୍ରଦାନ ହେଉଛି। ହଠାତ୍ ଏକ କୁକୁରର ଆବିର୍ଭାବ ହେଲା। ଆଉ ସେତେବେଳେ ସେ ବ୍ରହ୍ମାଙ୍କୁ ଯାଇ ପଚାରୁଛନ୍ତି, ମହାପ୍ରଭୁ, ସମସ୍ତେ ତ ଆପଣମାନେ ଏଇଠି ସେବା କଲେ, ମୋର କ'ଣ ସେବା କରିବାର ଅଛି? ସେତେବେଳେ ବ୍ରହ୍ମା ତାଙ୍କୁ କହୁଛନ୍ତି, ସତରେ ମୋ ସୃଷ୍ଟିରେ ତ ଅନେକ ଜୀବ ସୃଷ୍ଟି ହେଲେ, 56 କୋଟି ଜୀବ ଜନ୍ତୁକୁ ମୁଁ ସୃଷ୍ଟି କଲି, ତେଣୁ ତତେ ମଧ୍ୟ ସୃଷ୍ଟି କରିଛି, ତୋର ମଧ୍ୟ କିଛି ସେବା ରହିବା ଦରକାର। ତେଣୁ ଆଜିଠାରୁ ଯଦି ଶ୍ରୀମନ୍ଦିରରେ କୌଣସି ଦ୍ରବ୍ୟର ମାରା ହେଇଯାଏ, କୌଣସି ଦ୍ରବ୍ୟ ଗୁଡ଼ିକ ଅଶୁଦ୍ଧି ହେଇଯାଏ, ସେତେବେଳେ ତୋର ଆବିର୍ଭାବ ହେବ, ସେତେବେଳେ ତୁ କୁତ୍ତାମ ଚଣ୍ଡୀ ଭାବରେ ପ୍ରସିଦ୍ଧ ଲାଭ କରିବୁ, ତତେ ମଧ୍ୟ ପୂଜା କରାଯିବ। ଦେଖୁଛନ୍ତି, ଯେତେବେଳେ ମନ୍ଦିରରେ କୌଣସି ଅଘଟଣ ଘଟିଲା, କୌଣସି ରକ୍ତ ଛିଟା ହେଉ, କୌଣସି ଦ୍ରବ୍ୟରେ ଅଶୁଦ୍ଧି ହେଇଗଲା, ଭୋଗ ମାରା ହେଇଗଲା, ସେତେବେଳେ ସେ ଭୋଗ ଗୁଡ଼ିକ ନେଇ ପୋତା ହୋଇଥାଏ। କାହିଁକି ନା ସେତେବେଳେ କୁତ୍ତାମ ଚଣ୍ଡୀଙ୍କର ଆବିର୍ଭାବ ହୁଏ ଆଉ ସେ କୁକୁର ରୂପରେ ସେ ଦୃଶ୍ୟମାନ ହୁଅନ୍ତି। ତେଣୁ ସେତେବେଳେ ଜାଣିବେ ଯେ କୌଣସି ମନ୍ଦିରରେ କୌଣସି ଅଘଟଣ ଘଟିଛି, କୌଣସି ଖାଦ୍ୟ ପଦାର୍ଥ କୌଣସି ଲୋକ ଦ୍ୱାରା କିଛି ଭୁଲ ହେଇଛି, କିମ୍ବା କୌଣସି ରକ୍ତ ଛିଟା ପଡ଼ିଛି, କୌଣସି ଝାଡ଼ା ପରିସ୍ରା ହେଇଯାଇଛି, କିମ୍ବା କୌଣସି ଛେପ ପଡ଼ିଛି। ତେଣୁ ସେତେବେଳେ ଯେତେବେଳେ ଜାଣିବେ, ତେଣୁ ସେତେବେଳେ କୁକୁରର ଆବିର୍ଭାବ ହେଇଯାଏ କୁତ୍ତାମ ଚଣ୍ଡୀ ଭାବରେ। ତେଣୁ ମନ୍ଦିର ଭିତରେ ମଧ୍ୟ କୁତ୍ତାମ ଚଣ୍ଡୀ ଦେଇକି ଚଣ୍ଡୀ ରୂପା ଶକ୍ତି ରୂପରେ ପୂଜା ପାଉଛନ୍ତି। ସେ ମହାମାଇ ମହାକାଳୀ ରୂପରେ, ସେ ମହାଲକ୍ଷ୍ମୀ ରୂପରେ, ମହାସରସ୍ୱତୀ ରୂପରେ, ଶ୍ରୀଶକ୍ତି ରୂପରେ ମାତୃ ଶକ୍ତିର ପୂଜା ଉପାର୍ଜନ କରାଯାଏ କୁତ୍ତାମ ଚଣ୍ଡୀ ଭାବରେ। ଯେତେବେଳେ ମନ୍ଦିରରେ କୌଣସି ଅଘଟଣ ବା କୌଣସି ଅଶୁଦ୍ଧି ପଦାର୍ଥର ବ୍ୟବହାର ହୁଏ, ସେତେବେଳେ କୁତ୍ତାମ ଚଣ୍ଡୀ ଦର୍ଶନ ଦେଇଥାନ୍ତି।
ମାନସିକ କରି ଆସିଛି ମୁଁ ପୁରୀ, ମୁଁ କହିବି କାଳିଆ ପାଖେ ପୂର୍ଣ୍ଣ କରିଦେବ ଗୁହାରି। ମାନସିକ କରି ଆସିଛି ମୁଁ ପୁରୀ, ମୁଁ କହିବି କାଳିଆ ପାଖେ ପୂର୍ଣ୍ଣ କରିଦେବ ଗୁହାରି। ଯେବେ ସିଂହଦ୍ୱାର ଡେଇଁ ପାଦ ଦେଲି ମୁଁ ପକେଇ, ଯେବେ ସିଂହଦ୍ୱାର ଡେଇଁ ପାଦ ଦେଲି ମୁଁ ପକେଇ, ସରଗ ପୁରୀ ମତେ ଲାଗିଲା ତାର ନୀଳ ଚକର, ତାର ନୀଳ ଚକର ନେତକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା। ରଖ ଆହେ କାଳିଆ ସାନ୍ତେ ଭାବରେ ଡାକିଲି, ତୁଳସୀ ଝର ଝର ଝରିଲା। ମନ ହେଲା ଛନ ଛନ ହେଲା ନୀଳାଚଳ ଧାମ, ମନ ହେଲା ଛନ ଛନ ହେଲା ନୀଳାଚଳ ଧାମ। ଆଖିରେ ଚକା ମୁହଁ ନାଚିଲା ତାର ନୀଳ ଚକର, ତାର ନୀଳ ଚକର ନେତକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା। ହାୟ ରେ ତୁଳସୀ ଝର ଝର ଝରିଲା, ହାୟ ରେ ଆଖିରେ ଚକା ମୁହଁ ନାଚିଲା।